ପୂର୍ବତଟ ରେଲୱେ ଖୋର୍ଦ୍ଧା ରୋଡ୍ ଡିଭିଜନର କ୍ରୀଡ଼ା ସଂଘ ଓ ଆଇଆଇଟି ଭୁବନେଶ୍ୱର ସହଯୋଗରେ ଜୁନ୍ ୧ରେ ହାଫ୍ ମାରାଥନ୍ ଆୟୋଜନ ହେବ। ଏହି ହାଫ୍ ମାରାଥନରେ ଦୁଇଟି ମହିଳା ଓ ଦୁଇଟି ପୁରୁଷ ଦଳ ଭାଗ ନେବେ। 21 କିଲୋମିଟର, 10 କିଲୋମିଟର, 5 କିଲୋମିଟର ଓ 2 କିଲୋମିଟର ଏଭଳି ଚାରିଟି ବର୍ଗରେ ମାରାଥନ୍ ଆୟୋଜନ ହେବ। 18ରୁ 50 ବର୍ଷ ଓ 50ରୁ ଅଧିକ ବୟସ୍କ ପୁରୁଷ ଓ ମହିଳା ଏହି ପ୍ରତିଯୋଗିତାରେ ଭାଗ ନେବେ। ବିଜେତାଙ୍କୁ ନଗଦ 2 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ରୋଡ୍ ADRM Pradeep Kumar Behera. ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ରୋଡ୍ କ୍ରୀଡ଼ା ସଂଘର ଅଧିକାରୀ ହିମାଂଶୁ ଭୂଷଣ ବିଶ୍ୱାଳ ଓ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଜୁନ୍ ୧ରୁ ହାଫ୍ ମାରାଥନ୍ ରେସ୍ ଆୟୋଜନ କରୁଛି। ଏଇଟା ଆଇଆଇଟି ଭୁବନେଶ୍ୱରର କୋଲାବୋରେସନରେ ହେଉଛି। ଏଥିରେ 21.1 କିଲୋମିଟର ହାଫ୍ ମାରାଥନ୍ ରହିବ, ଯେଉଁଟାକି ଏଥିରେ ଟାଇମିଂ ରେକର୍ଡ଼ ହେବ। ଏଥିରେ ଅଲରେଡ଼ି ଆମର 300 ରେଜିଷ୍ଟର କରିସାରିଲେଣି। ଏ ପ୍ରତିଯୋଗିତାରେ ଆମେ ସବୁ ପାର୍ଟିସିପେଣ୍ଟକୁ ଟି ସାର୍ଟ ଦିଆହେବ, ଗୋଟେ ମେଡ଼ାଲ ଦିଆହେବ।